କୋଭିଡ ନିୟମ ଭାଙ୍ଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଥାନାରେ ମାମଲା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ଅପରାଜିତାଙ୍କ ବିରୋଧରେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ଜଣାଇବାକୁ କମିଶନରେଟ୍ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛି ବିଏମ୍ସି। ଅପରାଜିତା କୋଭିଡ କଟକଣା ଭାଙ୍ଗିଥିବା ନେଇ ତାଙ୍କ ବିରୋଧରେ ଦୁଇଟି ସଂସ୍ଥା କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏପଟେ ସାଂସଦ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ନେଇ ଘଟଣାର ତଦନ୍ତ କରୁଥିବା ବିଏମ୍ସିର ଅତିରିକ୍ତ କମିଶନର ମଧ୍ୟ ସ୍ପଷ୍ଟ କରିଥିବାରୁ ପୋଲିସ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଜଣାଇବାକୁ ଡିସିପିଙ୍କୁ ଚିଠି ଲେଖିଛି ବିଏମ୍ସି। ତାଙ୍କ ବିରୋଧରେ ଏଫଆଇଆରକୁ ସରକାରୀ ପ୍ରାୟୋଜିତ ବୋଲି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ଏହି ମାମଲା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି, ତଦନ୍ତ ହେଲେ ସ୍ପଷ୍ଟତା ଆସିବ ବୋଲି ସେ କହିଛନ୍ତି। ସେପଟେ ବିଜେପି ହେଉ କି ବିଜେଡି, କେହି ଗାଇଡଲାଇନ୍ ମାନୁନଥିବା କହିଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ।
ଦେଖନ୍ତୁ, ସେ ବାବଦରେ ସାଂସଦ ନିଜେ ତାର ଉତ୍ତର ଦେଇସାରିଛନ୍ତି। ସାଂସଦ କହିଛନ୍ତି ଯେ ଆଗରୁ କ'ଣ ହେଇଥିଲା ନ ହେଇଥିଲା ଅଲଗା କଥା, କିନ୍ତୁ ଯେଉଁ କେସ୍ ନେଇକି ବିଏମ୍ସି କର୍ତ୍ତୃପକ୍ଷ ସେ ବାବଦରେ ତାକୁ କେସ୍ ଦାୟରା ହଉ ବୋଲି ଯେଉଁ କଥାକୁ ନେଇକି ସେ କହିଛନ୍ତି, ମୁଁ ଭାବୁଛି ସେ କଥାଟି କିଛିଟା ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ବି ଅଛି। ଯେଉଁ କଥା ସାଂସଦ ନିଜେ କହିଛନ୍ତି, ମୁଁ ଭାବୁଛି ସେ କଥାର ଏକ ବାସ୍ତବ ତଦନ୍ତ ହଉ, ବାସ୍ତବରେ ସାଂସଦ ସେ କଥାରେ ଉଲ୍ଲଂଘନ କରିଛନ୍ତି ନ କରିଛନ୍ତି, ଏ କଥାର ଗୋଟେ ସ୍ପଷ୍ଟତା ଅଛି।
ବିଜେଡ଼ି ବାଲା କରୁଛନ୍ତି, ବିଜେପି ବାଲା କରୁଛନ୍ତି, ମୁଁ ତ କହୁଛି ପ୍ରାୟ 90% ଲୋକ କରୁଛନ୍ତି ଏଗୁଡ଼ା। ଖାଲି ବିଜେଡ଼ି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଏଇ ଯେଉଁ ପୁରା ଓଡ଼ିଶାରେ 4.5 କୋଟି ଲୋକ, କେବଳ ବିଜେଡ଼ି, ବିଜେପି, କଂଗ୍ରେସ ବାଲା ତ ନାହାନ୍ତି କି? ଏଇ ପଲିଟିକାଲ ପ୍ରୋସେସରେ ଲୋକ କେତେ ବହୁତ କମ୍ ଅଛନ୍ତି, 1% ଥାଇପାରନ୍ତି, ବାକି ଆପଣ ଭଳିଆ ଲୋକ।